ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ତ ଆଜି ବ୍ଲଗରେ ଅଛି, ଦେଖିବେ ଆପଣମାନେ, ବହୁତ ସୁନ୍ଦର ଲେମନ୍ ଚିଫନ୍ ଶାଢ଼ୀ, ଯୋଉଟାକି ଏତେ ହାଲକା ଆଉ ଏତେ ହାଲକା, ଆପଣମାନେ ପିନ୍ଧିଲେ ହିଁ ଫିଲ୍ କରିପାରିବେ ତାର ମାନେ ଶାଢ଼ୀର କ୍ୱାଲିଟିଟା ଆଉ କଲର୍ କମ୍ବିନେସନ୍ ଏତେ ବଢ଼ିଆ ଅଛି। ତ ମୁଁ ସେଇ ଟାଇପ୍ର ଗୋଟେ ଶାଢ଼ୀଟେ ବି ପିନ୍ଧିଛି। ବହୁତ ହାଲକା ଆଉ ଏତେ ମାନେ ଯଦି ଆପଣ ଯେତେ ଗରମ ବି ହଉ, ହୋଲ୍ ଡେ ପିନ୍ଧିଲେ ବି ଆପଣଙ୍କୁ ବିଲକୁଲ ଫିଲ୍ ହବନି ଯେ ଆପଣ ଗୋଟେ ଶାଢ଼ୀ ମାନେ ପିନ୍ଧିଛନ୍ତି ବୋଲି। ଆକ୍ଚୁଆଲି ଶାଢ଼ୀ ପିନ୍ଧା କଥା ଭାବିଲେ ଆମକୁ ଟିକେ ହେଭି ଲାଗେ, ବଟ୍ ସେମିତି କିଛି ନାହିଁ। ବହୁତ ସୁନ୍ଦର ଶାଢ଼ୀ। ଆପଣ ବି ତାକୁ ନେଇକି ଗାଉନ୍ ବନେଇ ପାରିବେ, ଯେମିତିକି ନିଜ ହିସାବରେ କିଛି ବି ଡ୍ରେସ୍ କାଟିକି ବନେଇ ପାରିବେ। ବେଶୀ ତ ସମସ୍ତେ ସେଇ ପର୍ପଜରେ ୟୁଜ୍ କରନ୍ତି। ଯଦି ପିନ୍ଧିଲେ ତାହେଲେ ବହୁତ ବଢ଼ିଆ। ତ ସେଥିରେ ବ୍ଲାଉଜ ପିସ୍ ନଥାଏ, ଖାଲି ହାଲକା ଟାଇପ୍ର ଆସେ ଆଉ ଲମ୍ବା ସେମିତି ରହେ। ବ୍ଲାଉଜ ପିସ୍ ତ ଆଜିକାଲି ଫ୍ୟାସନ୍ ହେଲାଣି, ଆପଣ ଯେମିତି ବି ଚାହିଁଲେ ତାକୁ ମ୍ୟାଚ୍ କରି କିଛି ବି ବ୍ଲାଉଜ ପିସ୍ ପିନ୍ଧିଦେବେ। ତ ଠିକ୍ ଅଛି, ତ ଶାଢ଼ୀ ବର୍ତ୍ତମାନ ରେଡ଼ି ହେଇକି ସବୁ ରଖା ହେଇଛି। 10ରୁ 12 ପିସ୍ ଶାଢ଼ୀ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା କେମିତି ଅଛି। ତ ବ୍ଲାଉଜ ପିସ୍ ନାହିଁ, ଆର କ୍ୟାଟଲଗ ବି ନାହିଁ। ତ ଯାହା ବି ବଡି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପଏଣ୍ଟ ଗୋଟେ ପୁରା ଗୋଟେ ଫ୍ଲୋରେ ଯାଉଛି, ସବୁ ଗୋଟେ ଟାଇପ୍ର ଆସିବ, ମାନେ ରନିଂରେ ଯେମିତି ରହେ ପୁରା। ଦେଖନ୍ତୁ, ଏଇ ଟାଇପ୍ର ପୁରା ରହିବ। ଏଇଥିରେ ଆଞ୍ଚଲ, ତାର କୁଞ୍ଚ ପର୍ସନ, ତାର ଷ୍ଟାର୍ଟିଂ ପଏଣ୍ଟ ସବୁ ଗୋଟେ ଟାଇପ୍ର ରହିବ ଆଉ ସବୁ ଫ୍ଲୋରାଲ ପ୍ରିଣ୍ଟ ଉପରେ ଆସୁଛି। ବହୁତ ହାଲକା ଫୁଲକା ଶାଢ଼ୀ। ଆଉ ୟାକୁ ଆପଣ ଏମିତି ଆପଣଙ୍କ ପର୍ସରେ, ବ୍ୟାଗରେ ଯେମିତି କରିକି ନେଇଯିବେ ବି ଚିନ୍ତା ନାହିଁ। ନା ଆଇରନ୍ ଦେବାର ଚିନ୍ତା ଅଛି, ନା କୁଚା ହେବାର ଚିନ୍ତା ଅଛି, ନା ଆପଣଙ୍କୁ ଡ୍ରାଇ କ୍ଲିନ୍ ଦେବାର ଚିନ୍ତା ଅଛି, କିଛି ନାହିଁ। ବଟ୍ ରଫ୍ ଟଫ୍ ୟୁଜ୍, ସବୁ ଆଡ଼କୁ ପିନ୍ଧିପାରିବେ। ଏଇ ଶାଢ଼ୀକୁ ଯଦି ଆପଣ ବ୍ଲାଉଜ ବନେଇକି ହେଭି ମେକଅପ୍ ନେଇକି ପାର୍ଟିରେ ବି ପିନ୍ଧିଦେବେ, ଇଏ ପାର୍ଟିରେ ବି ମାନେ ଗର୍ଜିୟସ୍ ଲୁକ୍ ଦବ, ନର୍ମାଲରେ ପିନ୍ଧିଲେ ବି ନର୍ମାଲ ଲୁକ୍ ଦବ। ଯେମିତି ଆପଣ ସଜେଇବେ, ଇଏ ଶାଢ଼ୀ ସେମିତି ଲୁକ୍ ଦବ। ଡିପେଣ୍ଡ କରୁଛି ପର୍ସନ ଟୁ ପର୍ସନ, କିଏ କେମିତି ୟାକୁ ବ୍ୟବହାର କରୁଛି। ତାପରେ ଆପଣ ସବୁଠୁ ବେଷ୍ଟ ପାର୍ଟ ହେଉଛି, ଏସବୁ ଶାଢ଼ୀରେ ଆପଣ କ'ଣ କରିପାରିବେ? ଏସବୁ ଶାଢ଼ୀରେ ଆପଣ ଗାଉନ୍ ବନେଇ ପାରିବେ ବା ଆଜିକାଲି ତ ବହୁତ ଭେରାଇଟିର ସାରାରା ଡ୍ରେସ୍ ହଉ, ଯାହା ବି ହଉ, କପଡ଼ା କିଣିକି କଲେ ବହୁତ ଥାଏ। ତ ଶାଢ଼ୀ ତ ପ୍ରାୟ 5 ମିଟରରୁ 6 ମିଟର ଭିତରେ ରହିଯାଏ। ତ ସେଥିପାଇଁ ଆପଣମାନେ ଏ ଶାଢ଼ୀରେ ବି ଏମିତି ବ୍ଲାଉଜ ବନେଇ ପାରିବେ, ଯୋଉଟାକି ବହୁତ ବଢ଼ିଆ ଲାଗିବ। ଲେମନ୍ ଚିଫନ୍ ଶାଢ଼ୀ 5.5 ମିଟର ଟାଇପ୍ର ରହୁଛି ଶାଢ଼ୀଟା ଆଉ ବହୁତ ସୁନ୍ଦର। ଏଇ ଦିଟା ଦେଖନ୍ତୁ, ଗୋଟେ ସେମ୍ ଜିନିଷ ଥିଲା, ଫ୍ଲୋରାଲ ପ୍ରିଣ୍ଟ ଉପରେ ତ ସବୁ ଆସୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର, ଏଇଟା ଟିକେ ଗ୍ରେ କଲର, ମାନେ କଫି କଲର କହିଲେ ଚଳିବ। କଫି ଉପରେ ଗ୍ରେର ଫୁଲ ଟାଇପ ରହିଛି। ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ହାତକୁ ତ ବହୁତ ସ୍ମୁଥ ଲାଗୁଛି, ପିନ୍ଧିଲେ ବି ବହୁତ କମ୍ଫର୍ଟେବୁଲ ଲାଗିବ। ଏ ଦିଟା ସେମ୍ ଟାଇପ୍ର ଥିଲା, ତ ମୁଁ ଆଟ୍ ଏ ଟାଇମ୍ ଦେଖେଇଦେଲି। ଆଉ ଇଏ ତ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଗୋଟେ ହିଁ ରହିବ। ଏ ଡିଜାଇନରେ କିଛି ବି କନଫ୍ୟୁଜ ହବାର ନାହିଁ, ପୁରା ସେମ୍ ଟୁ ସେମ୍ ରହିବ। ମତେ ଦେଖିଲେ ହିଁ ଆପଣ ଜାଣିପାରିବେ, କାହିଁକି ମୁଁ ସେ ଶାଢ଼ୀଟା ଏଥିପାଇଁ ପିନ୍ଧିଲି, ଯେହେତୁ ମୋର ଏଇଟା ଗୋଟେ ରଖିଥିଲି। ମୁଁ ଭାବିଲି ଆପଣମାନେ ବି, ଯେହେତୁ କ୍ୟାଟଲଗ ନାହିଁ ନା, କ୍ୟାଟଲଗ ଦେଖିଲେ ସମସ୍ତେ ବୁଝିବେ। କ୍ୟାଟଲଗ ନାହିଁ, ସମସ୍ତଙ୍କ ମନରେ ବି କିଛି ପ୍ରଶ୍ନ ଥିବ ଶାଢ଼ୀଟା କେମିତି ରହିବ। ପୁରା ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଗୋଟେ ଟାଇପ୍ର ରହିବ, ଆଉ କିଛି ନାହିଁ। ଏସବୁ ଶାଢ଼ୀ ସେ ଟାଇପ୍ର ରହିବ। ଆଉ ଗୋଟେ ଜୟପୁରୀ ପ୍ରିଣ୍ଟ ଅଛି, ୟେଲୋ ଶାଢ଼ୀ। ତ ଆଗକୁ ଦୁର୍ଗା ପୂଜା ବି ଅଛି, ଆପଣମାନେ ହାଲକା ଫୁଲକା ପିନ୍ଧିପାରିବେ। ମହାଷ୍ଟମୀ ଅଛି, ପୂଜାରେ ତ ରଙ୍ଗ ବେରଙ୍ଗର ଜିନିଷ ପିନ୍ଧିବାକୁ ବହୁତ ଭଲ ଲାଗେ। ଏବେ ତ ଆମର ପୁରା ପାର୍ବଣର ମାସ ଚାଲିବ, ଗୋଟେ ପରେ ଗୋଟେ ପର୍ବପର୍ବାଣୀରେ ପୁରା ଭରପୁର ହବ। ତ ସେଥିପାଇଁ ଆପଣମାନେ ଆରାମରେ ଶାଢ଼ୀ ସବୁ ପିନ୍ଧିପାରିବେ, ହାଲକା ଫୁଲକା ଶାଢ଼ୀ। ଆଉ ଏଇ ଶାଢ଼ୀ ସବୁ ବହୁତ ସୁନ୍ଦର ଲୁକ୍ ଦେବ। କହିଲି ନା, ଶାଢ଼ୀଟାକୁ ଯେମିତି ଆପଣ ସଜେଇକି ପିନ୍ଧିବେ, ଯେମିତି ନିଜକୁ ସଜେଇବେ, ଶାଢ଼ୀ ବି ସେମିତି ସଜେଇ ହେବ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ସେମ୍ ପ୍ୟାଟର୍ନ ରହିଛି ଜୟପୁରୀ ପ୍ରିଣ୍ଟର, ଖାଲି କଲର ଅଲଗା ଅଲଗା। ଗୋଟେ ହେଲା ରେଡ୍ ମେରୁନ୍, ଆଉ ରେଡ୍ଟା ମେରୁନ୍ଟା ପୁରା ଡାର୍କ କଲରଟା ବହୁତ ବଢ଼ିଆ ଲାଗୁଛି। ଆଉ ଗ୍ରୀନ୍ କଲର ମୋର ଫେଭରାଇଟ୍ କଲର, ଆଉ ରାନୀ କଲର, ରାନୀଟା ବି ବହୁତ ସୁନ୍ଦର ଲାଗୁଛି। ତିନିଟା ତାଙ୍କ କଲର ମାନେ କେହି କାହାକୁ କମ୍ ନାହାନ୍ତି କହିଲେ ଚଳିବ। ଡିଜାଇନ ପୁରା ସେମ୍ ଟୁ ସେମ୍ ଅଛି, ଖାଲି କଲର ଅଲଗା, ସବୁ ସେମିତି ରହୁଛି। ପୁରା ରନିଂ ଆଇଟମ୍, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଏଇ ଶାଢ଼ୀ ନା ଏତେ ଭଲ ଲାଗେ ପିନ୍ଧିବା ପାଇଁ, ଆପଣମାନେ ପିନ୍ଧିଲା ପରେ ଜାଣିପାରିବେ। ଯେହେତୁ ମୁଁ ପିନ୍ଧିଛି, ମୁଁ କହିଦେଉଛି। ଆପଣମାନେ ପିନ୍ଧି ନାହାନ୍ତି, ଭାବୁଥିବେ କ'ଣ କେମିତି ରହିବ, ବଟ୍ ଆପଣମାନେ ପିନ୍ଧିଲେ ଜାଣିପାରିବେ। ମୁଁ ଯେହେତୁ ପିନ୍ଧିଛି, ସେଥିପାଇଁ ମୁଁ ମୋର ମତାମତଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଉ ଗୋଟେ ଆସିଲା ବବି ପ୍ରିଣ୍ଟ। ବବି ପ୍ରିଣ୍ଟଟା ଜାଣିଥିବେ ସମସ୍ତଙ୍କର ପ୍ରିୟ। ନାଇଟି ଆସେ ବବି ପ୍ରିଣ୍ଟରେ, ଡ୍ରେସ୍ ଆସେ ବବି ପ୍ରିଣ୍ଟରେ, ଶାଢ଼ୀ ବି ଅଛି ବବି ପ୍ରିଣ୍ଟ। ବବି ପ୍ରିଣ୍ଟ ବହୁତ ବଢ଼ିଆ, ବହୁତ ପୁରୁଣା ଜମାନାରୁ ଚାଲି ଆସିଛି।
ତା ପ୍ରିଣ୍ଟଟା ଦେଖିଲେ ହିଁ ଗୋଟେ ବହୁତ ମନ ଖୁସି ଲାଗେ। ଦେଖନ୍ତୁ, ଏଠି ଗୋଟେ ମାନେ ରାନୀ କଲର ଆଉ ଗୋଟେ ଚମ୍ପା କଲର ଉପରେ କାମ ଅଛି, ମାନେ ଲାଇଟ୍ ୟେଲୋ। ବହୁତ ବଢ଼ିଆ ଲାଗୁଛି ଦୁଇଟା ଯାକ। ଏସବୁ ଯଦି ଶାଢ଼ୀରେ ପିନ୍ଧୁଛନ୍ତି ତ ବହୁତ ବଢ଼ିଆ ଲାଗିବ। ତାପରେ ଆପଣଙ୍କ ହିସାବରେ ଯଦି କିଛି ଡିଜାଇନ ଡ୍ରେସ୍ ବନେଇଦେବେ, ମାନେ ବହୁତ ହି ବଢ଼ିଆ ଲାଗିବ। ତ ଲାଷ୍ଟକୁ ଯିବା। ତ ଲାଷ୍ଟରେ ଯୋଉଟା ଆସିଲା, ସେଟା ବହୁତ ସୁନ୍ଦର, ଗୋଟେ ବଡ଼ ବଡ଼ ଫୁଲ ଅଛି, ଯୋଉଟାକି ମାନେ ଲେଡ଼ିଜ୍ ମାନଙ୍କୁ ବେଶୀ ଭଲ ଲାଗେ। ଏମିତି ଫୁଲ ଫୁଲିକା ଥିବ, ଟିକେ ଭଲ ଲାଗେ। ଫୁଲଟା ଫୁଟିଲେ ଯେମିତି ଜୀବନ ମାନେ ବଗିଚାଟି ସୁନ୍ଦର ଲାଗେ, ସେମିତି ମାନେ ଏ ସବୁ ଶାଢ଼ୀ ପିନ୍ଧିଲେ ଲାଇଫଟା ବି ସେମିତି ଲାଗିବ। ମାନେ ଆପଣଙ୍କ ମୁହଁରେ ହସ ଆସିବ, ବହୁତ ବଢ଼ିଆ ଲାଗିବ, ଜୀବନଟା ବି ସୁନ୍ଦର ଲାଗିବ ଆଉ ଆପଣ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କଲର ଗୁଡ଼ା କ'ଣ ହେଇଛି, ୟେଲୋକୁ ରେଡ୍, ଗ୍ରୀନ୍, ତିନିଟା ଯାକ କଲର। ଯଦି ମୋତେ କୁହାହବ, ମୁଁ ତିନିଟା ଯାକ କଲରକୁ ମାନେ 100% ଦେବି ବା 100ରୁ 100 ମାର୍କ ଦେବି। କାହିଁକି କୋଉ କଲରକୁ ବି ଆପଣ କାଟି ପାରିବେନି। ହୁଏତ କାହାର ୟେଲୋ କଲର ପସନ୍ଦ ହେଇଥିବ, କାହାର ରେଡ୍, କାହାର ଗ୍ରୀନ୍, ବଟ୍ ତିନିଟା କଲର ଏକାଧାରରେ ବହୁତ ସୁନ୍ଦର ଅଛି ଆଉ ଏତେ ସୁନ୍ଦର ଲାଗୁଛି ଦେଖିଲା ପରେ କ'ଣ କହିବି ଫ୍ରେଣ୍ଡସ୍। ମୁଁ ତ ଦେଖିକି ବାଇଆ ହେଇଗଲିଣି, ଆପଣମାନେ ଦେଖିକି କ'ଣ ହଉଥିବେ ମୁଁ ଜାଣିନି। ତ ପୂଜା ପର୍ବାଣୀ ବହୁତ ଅଛି, ଯେତେ ଯଦି ଶାଢ଼ୀ ନେଇକି ଆମେ ତା ସହିତ ବ୍ଲାଉଜ ମ୍ୟାଚ୍ କରିକି ପିନ୍ଧିଦେବା ତ ଆମ ପାଇଁ ଭଲ। ତ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ଗୁଡ଼ାକ। ଯେହେତୁ ମୁଁ ୟେଲୋଟା ପିନ୍ଧିଛି, ୟେଲୋଟା ପକେଇଲେ ଆପଣ ଜାଣିପାରିବେନି, ତ ତାପରେ ମୁଁ ଗ୍ରୀନଟା ପକେଇ ଦଉଛି। ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ନେଇକି ପିନ୍ଧିକି ଦେଖନ୍ତୁ, ତାପରେ କହିବେ। ମୁଁ ତ ୟେଲୋଟା ପିନ୍ଧିଛି, ମୋତେ ବହୁତ ଭଲ ଲାଗୁଛି। କାହିଁକି ମୋର ୟେଲୋ କଲର ନଥିଲା ଯେହେତୁ ମୁଁ ଗୋଟେ ୟେଲୋ କଲର ଭାବିଲି ରଖିଦେବି। ଆଉ ତ ସବୁ କଲର ମୋତେ ରଖିବା ପାଇଁ ଇଚ୍ଛା, ବଟ୍ ସେ ଅପସନ୍ ମୋ ପାଇଁ ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ୟେଲୋଟା ରଖିଲି। ଆଉ ସବୁ କଲର ମୋର ଗ୍ରୀନ୍ ଆଉ ବବି ପ୍ରିଣ୍ଟ କଲର, ଜୟପୁରୀ ସବୁ ଦେଖିଲେ ଇଚ୍ଛା ହେଉଛି। କ'ଣ କରିବା, ଏତେ ସାରା ଜିନିଷ ଦେଖିଲା ପରେ ମାନେ ପୁରା ମାନେ ନିଜକୁ କଣ୍ଟ୍ରୋଲ କରି ହଉନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଯାହା ବି ଶାଢ଼ୀ ଥିଲା। ଲେମନ୍ ଚିଫନ୍ କହୁଛନ୍ତି ୟାକୁ, ଆଉ ଫ୍ଲୋରାଲ ପ୍ରିଣ୍ଟ ରହୁଛି। ବହୁତ ବଢ଼ିଆ ରହୁଛି, ବହୁତ ହାଲକା ରହୁଛି, ସମସ୍ତେ ପିନ୍ଧିପାରିବେ। ଆଉ ଆପଣ ଏ ଶାଢ଼ୀକୁ ବହୁତ ପର୍ପୋଜରେ ୟୁଜ୍ କରିପାରିବେ। ଆପଣ ଶାଢ଼ୀ ହିସାବରେ ୟୁଜ୍ କରିପାରିବେ, ଡ୍ରେସ୍ ହିସାବରେ ୟୁଜ୍ କରିବେ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ କହି ଆସୁଛି ଆପଣମାନଙ୍କୁ। କାଳେ ଭୁଲିଯିବେ, ମୁଁ ଆଉ ଥରେ ସେ ଜିନିଷ ସବୁ ରିପିଟ୍ କରୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ଆପଣ ଡିସାଇଡ୍ କରିବେ। ମୁଁ କହିଦେଲେ ତ ଆପଣମାନଙ୍କୁ ଭଲ ଲାଗିବ ସେଇଟା ବିଲକୁଲ ନୁହଁ, ବଟ୍ ଯେଉଁଟା ଭଲ ଜିନିଷ ମୁଁ ସେଇଟା ସଜେଷ୍ଟ କରୁଛି। ଆପଣମାନେ ଥରେ ନିଅନ୍ତୁ, ବହୁତ ଭଲ ଲାଗିବ ପିନ୍ଧିବାକୁ। ଆପଣ ପିନ୍ଧିଲେ ହିଁ ଜାଣିବେ ପ୍ରକୃତରେ ଏଇ ଶାଢ଼ୀଟା କେତେ ବଢ଼ିଆ ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହବ ଆଉ କିଛି ଭିଡ଼ିଓରେ। ପୁଣି ତ ବହୁତ ସାରା କଟନ୍ ଶାଢ଼ୀ ବି ଆସିବ, ପୁଣି ସିଫନ୍ ବି ଆସିବ, ବହୁତ ଭଲ ଭଲ ଜିନିଷ ଆସିବ, ନାଇଟି ବି ଆସିବ। ଆଗକୁ ଆଗକୁ ଏମିତି ଗୋଟେ ପରେ ଗୋଟେ ଜିନିଷ ଆମେ ନେଇ ଆସୁଥିବୁ ଆପଣମାନଙ୍କ ପାଇଁ। ତ ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ କିଛି ବହୁତ ସୁନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ବା ଯାହା ବି ଆମର ଆସିଥିବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବା ଆଉ କିଛି ବ୍ଲଗ୍ରେ। ନମସ୍କାର।